କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେବ ବନ୍ଦ ରହିଥିଲା ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ କୋଟପାଡ଼ରେ ହେଉଥିବା ରଥଯାତ୍ରା। କେବଳ ରୀତିକାନ୍ତି ମଧ୍ୟରେ ହେଉଥିଲା ପୂଜାର୍ଚ୍ଚନା। ଚଳିତ ବର୍ଷ ଜଗତ ଠାକୁରଙ୍କ ରଥଯାତ୍ରା ପାଳନ ହେବାକୁ ନେଇ ଭକ୍ତଙ୍କ ମହଲରେ ଦେଖାଦେଇଛି ଭରପୁର ଆନନ୍ଦ ଉଲ୍ଲାସ। ଭକ୍ତଙ୍କ ଗହଣରେ ମହାବାହୁଙ୍କ ଦିବ୍ୟ ଦର୍ଶନ ସମସ୍ତଙ୍କ ମନରେ ଭରିଦେଇଛି ଉଲ୍ଲାସ। ଏହି ଅବସରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ଏନେଇ ପୋଲିସ ପ୍ରଶାସନ ଓ ପୂଜା କମିଟି ତରଫରୁ ଶାନ୍ତିପୂର୍ଣ୍ଣ ଓ ଶୃଙ୍ଖଳିତ ଜନସମାଗମକୁ ନିୟନ୍ତ୍ରଣ କରିବା ପାଇଁ ସୁବନ୍ଦୋବସ୍ତ ମଧ୍ୟ ହୋଇଥିଲା। କୋଟପାଡ଼ର ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ, ଇସ୍କନ ପରିବାରଙ୍କ ଦ୍ୱାରା ହରିନାମ ଓ ନୃତ୍ୟରେ ବଡ଼ଦାଣ୍ଡ ଗୁଞ୍ଜରିତ ହୋଇଉଠିଥିଲା। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।